ଐତିହାସିକ ୧୯୭୧ ଭାରତ ପାକିସ୍ତାନ ଗଙ୍ଗାସାଗର ଯୁଦ୍ଧର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଗଙ୍ଗାସାଗର ଯୁଦ୍ଧର ପ୍ରତିମୂର୍ତ୍ତି ଉନ୍ମୋଚନ। ପରମବୀର ଚକ୍ର ଆଲବାର୍ଟ ଏକ୍କା ଓ ଶହୀଦ କାଶୀନାଥଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଛୋଟିଆ ଅଞ୍ଚଳ ଜାତୀୟ ରାଜପଥ 49 ନମ୍ବର ପାର୍ଶ୍ୱ ଯଶୀପୁର କନକ ରେସିଡେଣ୍ଟରେ ଭାରତ ଅବସରପ୍ରାପ୍ତ ଖ୍ୟାତନାମା ମେଜର ଦେବେନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଐତିହାସିକ ୧୯୭୧ ଭାରତ ପାକିସ୍ତାନ ଗଙ୍ଗାସାଗର ଯୁଦ୍ଧର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ୧୯୭୧ ମସିହାରେ ପୂର୍ବ ପାକିସ୍ତାନ, ଯାହାକି ଆଜିର ପାକିସ୍ତାନ, ପଶ୍ଚିମ ପାକିସ୍ତାନ, ଯାହାକି ଆଜିର ବାଂଲାଦେଶକୁ କବ୍ଜା କରି ନିଜ ଅଧୀନକୁ ନେବା ପାଇଁ ସେମାନଙ୍କ ଉପରେ ବର୍ବୋଚିତ ଆକ୍ରମଣ କରିଥିଲେ। ପଶ୍ଚିମ ପାକିସ୍ତାନର ନେତା ଶେଖ ମୁଜିବୁର ରହମାନଙ୍କ ପିପଲ୍ସ ପାର୍ଟି ଏହାକୁ ବିରୋଧ କରିଥିଲେ। ପୂର୍ବ ପାକିସ୍ତାନ ସୈନିକମାନଙ୍କ ଅମାନୁଷିକ ଅତ୍ୟାଚାର ସହି ନପାରି ଜୀବନ ବିକଳରେ 2 କୋଟି ଲୋକ ଭାରତ ଭିତରକୁ ଶରଣାର୍ଥୀ ଭାବେ ଅନୁପ୍ରବେଶ କରିଥିଲେ। ଏହାକୁ ନେଇ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଲୌହ ମାନବୀ ଶେଖ ମୁଜିବୁର ରହମାନଙ୍କ ସାହାଯ୍ୟ ନିବେଦନକୁ ସ୍ୱୀକାର କରି ପଶ୍ଚିମ ପାକିସ୍ତାନକୁ ସ୍ୱାଧୀନତା ଦେବା ପାଇଁ ସମଗ୍ର ବିଶ୍ୱ ଦେଶ ସମୂହ ସମର୍ଥନ ପାଇଁ ଯୁଦ୍ଧ ନିର୍ଦ୍ଦେଶ ଦେଇଥିଲା। ଜଳ, ସ୍ଥଳ, ଆକାଶ ବାହିନୀ ସେନାରେ ସେନାପତି ଜେନେରାଲ ମ୍ୟାନେଜର ଶାହାଙ୍କ ନେତୃତ୍ୱରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଯୁଦ୍ଧରେ ସ୍ଥଳ ବାହିନୀର 14 ଗାର୍ଡସ ବାଟାଲିୟନ ମଧ୍ୟ ସାମିଲ ହୋଇଥିଲା। ଏଥିରେ 40 ଜଣିଆ ଓଡ଼ିଆ ଏବଂ ତନ୍ମଧ୍ୟରୁ 11 ଜଣ ମୟୂରଭଞ୍ଜର ସୈନିକ ସାମିଲ ଥିଲେ। 14 ଗାର୍ଡସର ସୈନ୍ୟମାନେ ତ୍ରିପୁରା ପଟୁ ଯାଇ ଅଗରତାଲା ପାର ହୋଇ ଶତ୍ରୁ ପକ୍ଷଙ୍କ ସହ ପ୍ରାଣ ମୂର୍ଚ୍ଛା ଯୁଦ୍ଧ କରି ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ୧୯୭୧ ବିଳମ୍ବିତ ରାତ୍ରରେ ଡିସେମ୍ବର 2 ତାରିଖ ଦିନ ଶତ୍ରୁ ପକ୍ଷରୁ ଗଙ୍ଗାସାଗର ରେଳ ଷ୍ଟେସନକୁ ମୁକ୍ତ କରିବା ପାଇଁ ଘମାଘୋଟ ଲଢ଼େଇ ହୋଇଥିଲା। ଏହି ଯୁଦ୍ଧରେ ଝାଡ଼ଖଣ୍ଡ ସୈନିକ ଲାନ୍ସ ନାୟକ ଆଲବାର୍ଟ ଏକ୍କା ଏବଂ ଓଡ଼ିଶାର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର କାଶୀନାଥ ସାହୁ ବିପକ୍ଷଙ୍କ ଗୁଳିରେ ଟଳି ପଡ଼ିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଦେବେନ୍ଦ୍ର ଦାସ ଗୁରୁତର ହୋଇଥିଲେ। ସେ ଗୁରୁତର ହୋଇଥିଲେ ମଧ୍ୟ ସାଥୀ ଆଲବାର୍ଟ ଏକ୍କାଙ୍କୁ ବଞ୍ଚାଇବା ପାଇଁ ମର୍ଫିନ୍ ଇଞ୍ଜେକ୍ସନ ଓ ବୋତଲରେ ପାଣି ପିଆଇଥିଲେ ମଧ୍ୟ ବଞ୍ଚାଇ ପାରିନଥିଲେ। ତଥାପି ସେନା ସାଥୀଙ୍କ ମୃତ୍ୟୁରେ ମ୍ରିୟମାଣ ନ ହୋଇ ପ୍ରାଣ ମୂର୍ଚ୍ଛା ଲଢ଼େଇ କରି ପାକିସ୍ତାନ ସେନାକୁ ହତାହତ କରିବା ଫଳରେ ପାକିସ୍ତାନ ସେନା ଭୟରେ ମଇଦାନ ଛାଡ଼ି ପଳାଇଥିଲେ। ପରେ ଭାରତୀୟ ସେନା ଗଙ୍ଗାସାଗର ଷ୍ଟେସନ।